କୋଉ ଭିକାରୀ?
ଭଗବାନଙ୍କ ନାଁରେ କିଛି ଦେଇଦିଅ ବାବୁ, ଗୋଟେ ସପ୍ତାହ ହେଲା କିଛି ଖାଇନି। ଏ ବାବୁ, ଏ ବାବୁ, କିଛି ଦିଅ ବାବୁ। ବାବୁ, ଭଗବାନ ତମର ମଙ୍ଗଳ କରିବେ। ଓହୋ, ସକାଳୁ ସକାଳୁ ତ ଖରାପ ମୁହଁଟା ଦେଖିଦେଲି, ଏବେ ଆଉ କଣଟା ଭଲ ହବ? ଭାଗ ନେ, ଯା ଏଠୁ।
ଏତିକି କହି ସେ ଲୋକ ନିଜ ପକେଟରୁ 5 ଟଙ୍କାଟିଏ ଭିକୁକୁ ଧରେଇଦେଲା ଆଉ ସେଇଠୁ ବହୁତ ଜୋରେ ଦୌଡ଼ି ଚାଲିଗଲା। ଆଉ ଭିକୁ ବହୁତ ସମୟ ଯାଏଁ ସେ 5 ଟଙ୍କାକୁ ଅନଉଥିଲା ଆଉ ତାପରେ ଆଖପାଖ ନଜର ଦେଖେଇ ଭାବୁଥିଲା।
5 ଟଙ୍କା, ଏଥିରେ କଣ ହବ? ସେ ସାମ୍ନାରେ ପରଠା ବାଲା ଠିଆ ହେଇଛି, ତାକୁ ମାଗିବି।
ତାପରେ ଭିକୁ ନିଜ ଜାଗାରୁ ଉଠି ସଡ଼କ ପାର କରି ସାମ୍ନାକୁ ଗଲା। ଠେଲାରେ ଗୋଟିଏ ଲୋକ ଗରମ ଗରମ ଆଳୁ ପରଟା ସେକୁଥିଲା, ଯାହାକୁ ଦେଖି ଭିକୁର ଭୋକ ଆହୁରି ବଢିଗଲା। ତାର ମନ କରୁଥିଲା କି ସେ ସାଙ୍ଗେ ସାଙ୍ଗେ ପରଟା ଗୁଡାକ ଖାଇଯାଉ, କିନ୍ତୁ ତାପରେ ବି କୌଣସି ପ୍ରକାରେ ସେ ସେଇଠି ଠିଆ ହୋଇକି ଅନେଇଲା। ଯେତେବେଳେ ପରଟାବାଲାର ନଜର ତା ଉପରେ ପଡ଼ିଲା, ତେବେ ସେ ରାଗି ଯାଇ କହିଲା,
ଏଇ, ଏଇଠି କାହିଁ ଠିଆ ହେଇଛୁ? ଚାଲ ଯା ଏଠୁ, ଯା, ଆଉ କୋଉଠି ମାଗିବୁ ଯା। ଭାଇ, ମତେ ପରଟା ଖାଇବାର ଅଛି। ଏଇ ନିଅ, ମୋ ପାଖରେ ଟଙ୍କା ବି ଅଛି। ଏଇଟା ତ ଖାଲି 5 ଟଙ୍କା, ଏଇଠି କିଛି ମିଳିବନି ସେମିତିଆ। ଗୋଟେ ପରଟା ହଉଛି 10 ଟଙ୍କା। ଯା, ଯେତେବେଳେ ପୁରା ପଇସା ହବ ସେବେ ଆସିବୁ। ଭାଇ, ଅଧା ପରଟା ହବ ତ ଏଇ ଟଙ୍କାରେ? ଅଧା ଟଙ୍କାରେ ଅଧା ପରଟା ଦେଇଦିଅ, ବହୁତ ଭୋକ କଲାଣି। ଆଚ୍ଛା, ଆଉ ବଞ୍ଚିଥିବା ଅଧା ପରଟାର ମୁଁ କଣ କରିବି? କହିଲା ନା କଣ? ଭାଇ, ଏଠୁ ଯା। ତାହେଲେ ଭାଇ, ପୁରା ପରଟା ହିଁ ଦେଇଦିଅ, ଭଗବାନ ତମର ମଙ୍ଗଳ କରିବେ। ଭିକୁ ଏତେ କଷ୍ଟର ସହିତ ପରଟା ବାଲାକୁ କହିଲା ଯେ ପରଟା ବାଲାର ମନରେ ବି ଦୟା ଆସିଗଲା ଆଉ ସିଏ ତାଠୁ 5 ଟଙ୍କା ନେଇ ପୁରା ଗୋଟିଏ ପରଟା ଖାଇବା ପାଇଁ ଦେଇଦେଲା। ବାସ୍, ଭିକୁକୁ ଏଇଆ ହିଁ ତ ଦରକାର ଥିଲା।
ଭିକୁ କେବଳ ଅଧା ପରଟା ହିଁ ଖାଇଥିଲା ଆଉ ବଞ୍ଚିଥିବା ପରଟା ନିଜ ବ୍ୟାଗରେ ପୂରେଇକି ସେଇ ଜାଗାରୁ ଚାଲିଗଲା। ଏହା ହିଁ ଭିକୁର ଜୀବନ ଥିଲା। କେବେ କିଛି ଖାଇବାକୁ ମିଳିଯାଉ, ତେବେ ତାହା ଭଗବାନଙ୍କ ଚମତ୍କାର ଭାବି ସେ ଖୁସି ହେଇଯାଉଥିଲା, ଆଉ ଯେବେ ମିଳେନି ଆଉ ତାକୁ ଭଗବାନଙ୍କର ଦଣ୍ଡ ଭାବିକି ସେ ସହି ଯାଉଥିଲା। ସେ କାହାଠୁ କିଛି ବି ଆଶା ରଖୁନଥିଲା। ଭିକୁର ଗୋଟିଏ ଗୋଡ଼ ନଥିଲା ଆଉ ତାର ଗୋଟିଏ ହାତ ଜନ୍ମରୁ ହିଁ ନଥିଲା। ତାର ଏଇ ଅବସ୍ଥା ଦେଖି କେହି ବି ତାକୁ କାମରେ ରଖୁନଥିଲେ। ପରିବାର ନାଁରେ ଭିକୁ ପାଖରେ ବି କେହି ନଥିଲେ, କେବଳ ସେଇ ଛୁଆଙ୍କ ଛଡ଼ା, ଯିଏ ତା ଭଳି ହିଁ ଅପଙ୍ଗ ଥିଲେ ଆଉ ଭିକ ମାଗିକି ଖାଇକି ବଞ୍ଚୁଥିଲେ। ଭିକୁକୁ ଯେବେ କିଛି ବି ଭିକରେ ମିଳୁଥିଲା, ସିଏ ସେଇ ଛୁଆଙ୍କ ସହିତ ନିଶ୍ଚୟ ବାଣ୍ଟୁଥିଲା।
ଏଇ ନେ ଭାଇ ରାଜୁ, ଏଇଟା ତୋର, ଆଉ ମନୁ, ଏଇଟା ତୋର, ଆଉ ରିନା ନେ, ତୁ ବି ନେ। ଭାଇ, ଏ ମନୁର ଖାଇବାଠାରୁ ମୋ ଖାଇବାଟା ଛୋଟ। ହଁ ତ କଣ ହେଲା, ଖାଇବାକୁ ଦେ ରେ ତାକୁ। ଆଉ ତୁ ଚିନ୍ତା କାଇଁ କରୁଛୁ? ଭଗବାନ ଯଦି ଚାହିଁଲେ କାଲି ତ ଆଉ କିଛି ମିଳିଯିବ। ଆଉ କଣ ଜଣା, ଆଜିଠୁ ଅଧିକ ହିଁ ମିଳିଯିବ।
ଭିକୁର କଥା ଶୁଣି ତିନି ଛୁଆ ହସିଦେଲେ ଆଉ ତାପରେ ଶାନ୍ତିରେ ଶୋଇପଡ଼ିଲେ। ଭିକୁ ଭଳିଆ ସେ ଛୁଆ ଅନାଥ ଥିଲେ, କିନ୍ତୁ ତାପରେ ବି ଏକୁଟିଆ ନଥିଲେ। ଏମାନଙ୍କ ଭିତରୁ ଯାହାକୁ ବି ଟିକେ ଭିକ ମିଳୁଥିଲା, ତେବେ ପରସ୍ପର ଭିତରେ ବାଣ୍ଟି ଦଉଥିଲେ। ବାସ୍, ଏଇଭଳି ତାଙ୍କ ଜୀବନ ଚାଲୁଥିଲା। ତେବେ ଗୋଟିଏ ଦିନ,
ବାବୁ, ବାବୁ, ଭଗବାନଙ୍କ ନାଁରେ କିଛି ମତେ ଦେଇଦିଅ ବାବୁ। କଣ ଦରକାର ତମକୁ? ଯାହା ଆପଣଙ୍କ ଇଚ୍ଛା ବାବୁ, ଟଙ୍କା, ଖାଇବା, କପଡ଼ା, କିଛି ବି, କିଛି ବି ଦେଇଦିଅ ବାବୁ, ଏ ଗରିବର ଭଲ ହବ। ଏବେ ରୁହ, ମୁଁ ବାହାରକୁ ଆସି କଥା ହଉଛି ତମ ସହ।
ଏଇ ଲୋକଟିର ନାଁ ଥିଲା ରାଜେଶ, ଯିଏ ଦେଖିବାକୁ ବହୁତ ଧନୀ ଲାଗୁଥିଲା। ଅସଲରେ ରାଜା ସହରର ଗୋଟିଏ ବଡ଼ ବିଜନେସମ୍ୟାନ ଥିଲା। ସେତେବେଳେ ଗୋଟିଏ ମହଙ୍ଗା ଗାଡ଼ିରେ ବସି ସେ ମିଟିଂ ପାଇଁ ଯାଉଥିଲା। କିନ୍ତୁ ଯେତେବେଳେ ତାର ଗାଡ଼ିର ଝରକା ପାଖରେ ଭିକୁ ଭିକ ମାଗିବାକୁ ଆସିଲା, ତେବେ ସେ ଅନ୍ୟମାନଙ୍କୁ ଯେମିତି ପଠେଇ ଦିଏ ସେଇଭଳି ପଠେଇଲାନି। ସେ ଗାଡ଼ିରୁ ବାହାରକୁ ଆସି ଭିକୁକୁ ବହୁତ ହି ସରଳତାର ସହ କଥା କହିଲା।
ହଁ ଭାଇ, ମୁଁ ତମକୁ ଟଙ୍କା ଦେଇପାରିବି, ଖାଇବାକୁ ଦେଇପାରିବି ଆଉ କପଡ଼ା ବି ପିନ୍ଧିବାକୁ ଦେଇପାରିବି, ଆଉ ଯାହା ତମର ନିଡ୍ ଅଛି ସବୁ ଏବେ ଦେବି। କିନ୍ତୁ ଗୋଟିଏ ସମସ୍ୟା ଅଛି। କେମିତି ସମସ୍ୟା ବାବୁ? ଦେଖ ଭାଇ, ମୁଁ ହଉଛି ଗୋଟେ ବିଜନେସମ୍ୟାନ, ଜାତିରୁ ବି ଆଉ କାମରୁ ବି। ମୋ ଲାଇଫର ଗୋଟିଏ ରୁଲ, ମୁଁ କେବେ ବି କାହାକୁ କୌଣସି ଜିନିଷ ଫ୍ରିରେ ଦିଏନି, ଭିକ ବି ନୁହେଁ। ବାବୁ, ହେଲେ ମୋ ଭଳିଆ ଗରିବ ଆପଣଙ୍କୁ କଣ ଦେଇପାରିବ? ଆଉ ଯଦି ମୋ ପାଖରେ କିଛି ଥାନ୍ତା, ତାହେଲେ ମୁଁ ଏମିତି ଭିକ କାହିଁକି ମାଗିଥାନ୍ତି? ସେଇଟା ତମେ ଦେଖିଦିଅ। ମୁଁ ଏବେ 5 ମିନିଟ ଯାଏଁ ଠିଆ ହେଇଛି, ତମେ ଯାହା ଚାହଁ ନେଇ ଆସ ମୋ ପାଇଁ, ଆଉ ତା ବଦଳରେ ମୁଁ ଦେବି ଟଙ୍କା, ଖାଇବାକୁ ଆଉ ପିନ୍ଧିବାକୁ କପଡ଼ା ମଧ୍ୟ। କିନ୍ତୁ ମନେ ରଖ, ତମ ପାଖରେ କେବଳ 5 ମିନିଟ ଅଛି।
ରାଜେଶ ସେତିକି କହିବା ମାତ୍ରେ ଭିକୁ ନିଜର ମୁଣ୍ଡର ଘୋଡ଼ାକୁ ଦୌଡ଼େଇବା ଆରମ୍ଭ କଲା। ସେ ଆଖପାଖରେ ନଜର ବୁଲେଇକି ଦେଖିଲା ତ ତେବେ ତାକୁ ଗୋଟିଏ ଗୋଲାପ ଫୁଲ ଦେଖାଗଲା, ଯେଉଁଠି ବହୁତ ସାରା ଗୋଲାପ ଫୁଲ ଫୁଟିଥିଲା। ସେଇ ଗଛକୁ ଦେଖି ଭିକୁ କିଛି ଚିନ୍ତା କଲା ଆଉ ସେ ନିଜ ବୈଶାଖୀ ସାହାରାରେ ଛୋଟେଇ ଛୋଟେଇ ସେଇ ଗଛ ପାଖକୁ ଗଲା। ସିଏ ଯାଇକି ସେଇ ଗଛର ସବୁଠୁ ଭଲ ଆଉ ସବୁଠୁ ସୁନ୍ଦର ଫୁଲକୁ ତୋଳି ପକେଇଲା ଆଉ ତାକୁ ରାଜେଶ ହାତକୁ ସେ ଆଗକୁ ବଢେଇଲା।
ଏଇ ନିଅନ୍ତୁ ବାବୁ, କେବଳ ଏଇଟା ହିଁ ଦେଇପାରିବି ମୁଁ ଏବେ।
ହୁଁ, ବହୁତ ବଢିଆ। ଏଇଟା ସତରେ ବହୁତ ସୁନ୍ଦର। ବହୁତ ବହୁତ ଧନ୍ୟବାଦ ତମକୁ। ଏତିକି କହି ରାଜେଶ ନିଜ ପକେଟରୁ କିଛି ଟଙ୍କା ବାହାର କଲା ଆଉ ତାକୁ ଭିକୁ ହାତରେ ଥୋଇ ଦେଇ କହିଲା, ମତେ ଲାଗୁଛି ଏତିକି ଟଙ୍କାରେ ତମର ଖାଇବା ଆଉ କପଡ଼ା ଦିଟା ହେଇଯିବ।
ଯାହା ଏବେ ଭିକୁ ସହିତ ହେଇଥିଲା, ତାହା ସେ କେବେ କଳ୍ପନା କରିନଥିଲା। ସେଇଦିନ ଭିକୁ ଆଉ ତିନି ଛୁଆ ବହୁତ ଶାନ୍ତିରେ ପେଟ ପୂରେଇ ଖାଇଲେ। ଛୁଆ ବହୁତ ଖୁସି ହେଇଗଲେ, କିନ୍ତୁ ଭିକି କୌଣସି ଚିନ୍ତାରେ ପଡ଼ିଯାଇଥିଲା।
କଣ ହେଲା ଭାଇ, ଖାଉନ? କିଛି ଚିନ୍ତା କରୁଛି ରାଜୁ, ତୁ ଖାଇନେ।
ସେଇଦିନ ଯାହା ଘଟିଥିଲା, ଅସଲରେ ଭିକୁ ଉପରେ ଭିକୁକୁ ତାହା ନୂଆ ରାସ୍ତା ଦେଖେଇଥିଲା। ଜୀବନରେ ଭିକୁ ପ୍ରଥମ ଥର ପାଇଁ ଏହା ଅନୁଭବ କଲା ଯେ ଜୀବନରେ ଜରୁରୀ ଠାରୁ ବି ଅଧିକ ଆମେ ହାସଲ କରିପାରିବା। ତା ପରଦିନ ହିଁ ଭିକୁ ସକାଳୁ ସକାଳୁ ଗୋଟିଏ ସରକାରୀ ବଗିଚାକୁ ଗଲା। ସେ ବହୁତ ସାରା ଫୁଲ ତୋଳିକି ନିଜର ବ୍ୟାଗରେ ପୁରେଇଲା। ତାପରେ ଫୁଲକୁ ନେଇ ସେ ସେଇ ଜାଗାକୁ ଗଲା, ଯେଉଁଠି ସବୁଦିନ ସେ ଭିକ ମାଗିବା ପାଇଁ ଠିଆ ହେଉଥିଲା। କିନ୍ତୁ ଏଇଥରକ ସେ କାହାକୁ ଭିକ ମାଗିଲାନି, ତା ବଦଳରେ ସମସ୍ତଙ୍କୁ ଆଗକୁ ବଢିକି ସୁନ୍ଦର ଫୁଲ ଦେଲା। ତାର ଏମିତି କରିବା ଦ୍ୱାରା ଲୋକ ବହୁତ ଖୁସି ହେଲେ। ଯେଉଁ ଲୋକମାନେ ତାପରେ ରାଗିକି ତାକୁ ଯିବାକୁ କହୁଥିଲେ, ସେ ଏବେ ତାକୁ ଦେଖିକି ଖୁସି ହେଉଥିଲେ ଆଉ ତାକୁ କିଛି ନା କିଛି ଟଙ୍କା ମଧ୍ୟ ଦଉଥିଲେ। ଆଉ ପରଦିନ ଭିକୁ ସହିତ ତିନି ଜଣ ଛୁଆ ମଧ୍ୟ ନିଜ ସହିତ ବହୁତ ଫୁଲ ତୋଳିକି ସେଇ ଜାଗାରୁ ନେଇଗଲେ ଆଉ ଲୋକଙ୍କୁ ବାଣ୍ଟିଲେ। ଆଶ୍ଚର୍ଯ୍ୟର କଥା ଏହା ଥିଲା କି ଛୁଆମାନଙ୍କ ସହିତ ଠିକ୍ ସେଇଭଳି ହେଲା ଯେମିତି ଭିକୁ ସହିତ ହୋଇଥିଲା। କିଛି ଦିନ ଏମିତି ହସ ଖୁସିରେ ବିତିଗଲା। ତାପରେ
ଆରେ, ତମେ ତିନି ଜଣ ଏତେ କମ ଫୁଲ କଣ ଆଣିଛ? ଏତିକିରେ କଣ ହବ?
ଭାଇ, ସେ ବଗିଚାର ଗାର୍ଡ ଆଜି ଆମକୁ ଫୁଲ ତୋଳିବାର ଦେଖିନେଲା। ବାଡି ଧରିକି ଆମ ପଛେ ପଛେ ଦୌଡୁଥିଲା। ବହୁତ କଷ୍ଟରେ ଆମେ ବଞ୍ଚିକି ଫେରିଛୁ। ଏ ତ ଭଗବାନଙ୍କୁ ଧନ୍ୟ କୁହ, ଆଗେ ଫୁଲ ତୋଳିକି ଆମେ ପୁରେଇ ଦେଇଥିଲୁ ପୁଟୁଳିରେ। କିନ୍ତୁ ଏବେ ଲାଗିଲାଣି କି କାଲିଠୁ ଆଉ ସେ ବଗିଚାକୁ ଆମେ ଯାଇପାରିବାନି। ସେଇ ଗାର୍ଡ ଆମକୁ ଫୁଲ ତୋଳିବାକୁ ଦବନି।
କୌଣସି କଥା ନାହିଁ, କାଲିର କାଲି ଦେଖିବା। ହେଲେ ଆଜି ଆମେ ଯେତିକି ବି ଯାହା ପାଇଛୁ, ଆଜି କାମ କରିବାକୁ ଯିବା।
ଏବେ ଠିକ ଥିଲା। ଏବେ ସେ ଫୁଲ ବାଣ୍ଟିକି ଭିକ ନଉଥିଲେ। ଏବେ ରାଜୁ, ରୀନା ଆଉ ଭିକୁ ଚଳୁଥିଲେ। କିନ୍ତୁ ଏବେ ଏଟା ସହଜ ନଥିଲା। ସବୁ ଫୁଲକୁ ସାଉଁଟି ଭିକୁ ଯାଇକି ଗୋଟିଏ ଜାଗାରେ ଠିଆ ହୋଇଗଲା। ସେ ଯାଇକି ଠିଆ ହୋଇଥିଲା ଯେ ଏବେ ସେଇ ଜାଗାକୁ ଗାଡି ଆସି ଅଟକିଲା। ଭିକୁ ସେ ଗାଡି ଦେଖି ଚିହ୍ନିଗଲା, କାହିଁକି ନା ସେ ଗାଡି ରାଜେଶର ଥିଲା।
ବାବୁ, ବାବୁ, ଏଇ ନିଅନ୍ତୁ ବାବୁ, ଏଇଟା ଆପଣଙ୍କ ପାଇଁ। ଧନ୍ୟବାଦ ବନ୍ଧୁ। ବନ୍ଧୁ? ଆପଣ ମତେ ବନ୍ଧୁ କହିଲେ ବାବୁ? ହଁ, କାହିଁକି ନା ଏବେ ତମେ ବି ମୋ ଭଳିଆ ବେପାରୀ ହେଇଗଲଣି। ତମ ବିଷୟରେ ଶୁଣିଲି ମୁଁ, ଏଇଠି ସବୁ ତମ ବିଷୟରେ କଥା ହଉଥିଲେ। ଫୁଲବାଲା ଭିକାରୀ କହୁଛନ୍ତି ତମକୁ, ଆଉ ବହୁତ ଲୋକ ତମର ଅପେକ୍ଷା ବି କରନ୍ତି। କିନ୍ତୁ ଏବେ ବି ଗୋଟିଏ ପ୍ରୋବ୍ଲେମ ଅଛି କି ଲୋକ ତମକୁ ଏବେ ବି ଭିକାରୀ ମାନୁଛନ୍ତି। ଏଇଟା ମତେ ଭଲ ଲାଗିଲାନି।
ଏତିକି କହି ରାଜେଶ ଭିକୁ ହାତରେ କିଛି ଟଙ୍କା ଦେଲା ଆଉ ସେ ଗାଡି ଧରି ସେ ଜାଗାରୁ ଚାଲିଗଲା। ତାପରେ ଭିକୁ ଚିନ୍ତାରେ ହିଁ ପଡ଼ିଗଲା। ଏଇଥରକ ରାଜେଶ ଭିକୁକୁ ଗୋଟିଏ ନୂଆ ଦିଗ ଦେଲା। ରାଜେଶ ଦେଇଥିବା ଟଙ୍କାକୁ ନେଇ ଭିକୁ ନିଜର ଝୁମ୍ପୁଡ଼ି ଭିତରକୁ ଗଲା, ଯେଉଁଠି ତିନି ଜଣ ତାର ଅପେକ୍ଷା କରି ରହିଥିଲେ।
ଭାଇ, ଭଲ ହେଲା ତମେ ପଳେଇ ଆସିଲ। ଦେଖୁନ, ମନୁ ଜିଦି କରୁଛି, ସେ ଆଜି ପାव ଭାଜି ଖାଇବ। ମୁଁ କହୁଥିଲି ଆମେ ଟିକେ ଛୋଲା ଭଟୁରା ଖାଇ କାମ ଚଳେଇଦବା। ନାଇଁ, ଖାଇବା ମୁଁ ନେଇକି ଆସିଛି, ଆଉ ଆମେ ସେଇଟା ଖାଇବା ଆଉ ଆଜିଠୁ ଟଙ୍କା ସଞ୍ଚୟ କରିବା।
ହେଲେ ସେଇଟା କାହିଁକି ଭାଇ? ଆମେ ଟଙ୍କା ବଞ୍ଚେଇକି କଣ କରିବା?
ଫୁଲ ଗଛ ଲଗେଇବା।
ଭିକୁ କହିଥିବା କଥା ଛୁଆମାନେ ବୁଝିବାକୁ ଜମାରୁ ବି ଡେରି କଲେନି। ତାଙ୍କ ପାଖରେ ଯେତିକି ବି ଟଙ୍କା ଥିଲା, ସେଇଥିରୁ ସେମାନେ ବହୁତ ଗଛ ମଧ୍ୟ କିଣିଲେ ଆଉ ତାପରେ ସେ ହାଇୱେରେ ସରକାରୀ ଜମିରେ ଗଛ ଲଗେଇଲେ। ସମସ୍ତେ ମିଶି ସେ ଗଛର ରକ୍ଷଣାବେକ୍ଷଣ ବହୁତ ଭଲରେ କଲେ। କିଛି ସମୟ ପରେ ସେ ଗଛରେ ବହୁତ ରଙ୍ଗ ବେରଙ୍ଗ ଫୁଲ ମଧ୍ୟ ଫୁଟି ଯାଇଥିଲା। ଭାଇ, ଦେଖ, ସେ ଗଛରେ କେତେ ବଢିଆ ଫୁଲ ହେଇଛି। ଏବେ ଆମେ ସମସ୍ତେ ଏକା ସହିତ ମିଶିକି ଭିକ ମାଗିବା।
ଆମେ ଯିବା ତ ନିଶ୍ଚୟ ରୀନା, କିନ୍ତୁ ଆମେ ଏଥରକ ଭିକ ମାଗିବାକୁ ଯିବାନି, କାରୋବାର କରିବାକୁ ଯିବା। ହେଁ, ମାନେ କଣ ଭାଇ? ଭିକ ମାଗିବାଠୁ ବହୁତ ଭଲ ଆକୁ ବିକ୍ରି କରି ଆମେ ଟଙ୍କା ରୋଜଗାର କରିବା, ଆଉ ଯେତିକି ଟଙ୍କା ମିଳିବ ସେଥିରୁ ଆଉ ଗଛ ଲଗେଇବା, ଆହୁରି ଅଧିକ ରୋଜଗାର କରିବା। କେତେ ଦିନ ଯାଏ ଆମେ ଭିକ ମାଗି ଚଳିବା? କଣ କହୁଛୁ, ଠିକ କହିଲି ତ?
ଭିକୁ ଆଜି କିଛି ଏମିତି କଥା କହିଥିଲା, ଯାହା ଶୁଣିକି ତିନି ଛୁଆ ବହୁତ ଖୁସି ହେଇଯାଇଥିଲେ। କାହିଁକି ନା ସତରେ ଆଜି ଯାହା ତାଙ୍କୁ ଭବିଷ୍ୟତ ଦେଖାଯାଉଥିଲା, ତାହା ଗୋଟିଏ ଭିକାରୀ ଜୀବନ ଠାରୁ ବହୁତ ଭଲ ଥିଲା। ଭିକୁ ବି ପ୍ରସ୍ତୁତ ହେଇଗଲା ଫୁଲବାଲା ଭିକାରୀଠୁ ଫୁଲବାଲା ବ୍ୟବସାୟୀ ହେବା ପାଇଁ।